ହେଲିକପ୍ଟରରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁ ପରେ ସାରା ଦେଶରେ ଗୋଟିଏ ଚର୍ଚ୍ଚା। ସବୁ ଦୃଷ୍ଟିରୁ ସୁରକ୍ଷିତ ଏବଂ ସବୁ ପ୍ରତିକୂଳ ପରିସ୍ଥିତିକୁ ପ୍ରତିହତ କରୁଥିବାର କ୍ଷମତା ରଖୁଥିବା ଏମ୍ଆଇ ସିରିଜର ଚପର ଯଦି କ୍ରାସ୍ ହେବ, ତେବେ ଭରସା କାହା ଉପରେ ରହିବ? ଦୁର୍ଘଟଣା ଦୁର୍ଘଟଣା ହୋଇପାରେ ସତ, କିନ୍ତୁ ଅତୀତରେ ଏମିତି କିଛି ହେଲିକପ୍ଟର ଦୁର୍ଘଟଣା କିଛି ଭିଭିଆଇପିଙ୍କ ଜୀବନ ନେଇସାରିଛି। ଆସନ୍ତୁ ଅତୀତରେ ଏମିତି କିଛି ଦୁର୍ଘଟଣା ଉପରେ ନଜର ପକାଇ ନେବା।
ହେଲିକପ୍ଟର ଦୁର୍ଘଟଣାରେ ଦେଶରେ ପ୍ରଥମ chief of defence staff general Bipin ରାୱତଙ୍କ ମୃତ୍ୟୁ ସାରା ଦେଶକୁ ସ୍ତବ୍ଧ କରିଦେଇଛି। MI-17 V5 ହେଲିକପ୍ଟରଟି ଥିଲା ଅତି ମାତ୍ରାରେ ସୁରକ୍ଷିତ, ପୁଣି ସବୁ ପ୍ରକାର ପ୍ରତିକୂଳ ପାଗକୁ ପ୍ରତିହତ କରିବାର ଦକ୍ଷତା ରଖିଥିଲା। କିନ୍ତୁ ଦୁର୍ଘଟଣା ସବୁବେଳେ ଦୁର୍ଘଟଣା, ଯାହା କେବଳ ସମୟର ଆୟତ୍ତାଧୀନ। ଇତିହାସ କହୁଛି, ବର୍ତ୍ତମାନ ସୁଦ୍ଧା ଏହି ଏମ୍ଆଇ ସିରିଜର ଦୁଇଟି ମାତ୍ର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। 1993 ମସିହାରେ ଘଟିଥିଲା ପ୍ରଥମ ଦୁର୍ଘଟଣା। ଭୁଟାନ ଗସ୍ତରେ ଇଷ୍ଟର୍ଣ୍ଣ ଆର୍ମି କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଜମିତ ମେହମୁଦ ଏମ୍ଆଇ ସିରିଜର ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଜମିତ ମେହମୁଦଙ୍କ ସହ ହେଲିକପ୍ଟରରେ ଥିବା ତାଙ୍କ ସ୍ତ୍ରୀଙ୍କ ସମେତ 8 ଜଣଙ୍କ ପ୍ରାଣ ହରାଇଥିଲେ। 2012 ଅଗଷ୍ଟ 30 ଏମ୍ଆଇ ସିରିଜର ଦ୍ୱିତୀୟ ଦୁର୍ଘଟଣାଟି ଘଟିଥିଲା ଗୁଜରାଟର ଜାମନଗରରେ। ଜାମନଗର ଏୟାରବେସ୍ରେ ଲାଇଭ୍ ଫାୟାରିଂ ଏକ୍ସରସାଇଜ ଚାଲିଥିବା ବେଳେ ହଠାତ୍ ମଝି ଆକାଶରେ ଧକ୍କା ହୋଇଥିଲା ଦୁଇଟି MI-17 helicopter, ଯେଉଁଠି 5 ଜଣ ଅଫିସରଙ୍କ ସମେତ ସମୁଦାୟ 9 ଜଣ ବାୟୁସେନା ଅଧିକାରୀ ପ୍ରାଣ ହରାଇଥିଲେ। ଆଉ ଏବେ ଏମ୍ଆଇ ସିରିଜର ତୃତୀୟ ଦୁର୍ଘଟଣାରେ ପ୍ରାଣ ହରାଇଲେ ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ସ୍ତ୍ରୀ ମଧୁଲିକା ରାୱତ ଏବଂ ଅନ୍ୟ 11 ସାମରିକ ଅଧିକାରୀ ଓ କର୍ମଚାରୀ। ଏହା ପୂର୍ବରୁ ଅନେକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରେ ଦେଶର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ପ୍ରାଣ ବି ହରାଇଛନ୍ତି। ଆସନ୍ତୁ ନଜର ପକାଇବା ଗତ କିଛି ବର୍ଷ ମଧ୍ୟରେ ଦେଶରେ ଘଟିଥିବା ଭୟଙ୍କର ଚପର କ୍ରାସ୍ ଓ ସେଥିରେ କେଉଁ କେଉଁ ବିଶିଷ୍ଟ ବ୍ୟକ୍ତିତ୍ୱ ପ୍ରାଣ ହରାଇଛନ୍ତି। 1963 ମସିହା ନଭେମ୍ବର ମାସ, ୱେଷ୍ଟର୍ଣ୍ଣ ଆର୍ମି କମାଣ୍ଡ ମୁଖ୍ୟ lieutenant general Daulat Singh, 15 corps commander lieutenant general Bikram Singh, Western Air Command chief air vice marshal E.W. Pinto, 25 Infantry Division commander major general Kennedy Nanavati, brigadier SI Oberoi ଏବଂ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସତନାମ ସିଂ ସୋଧି ଚେତକ ହେଲିକପ୍ଟରରେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆଉ ସମସ୍ତେ ପ୍ରାଣ ହରାଇଥିଲେ। ଅରୁଣାଚଳ ପ୍ରଦେଶ ଶିକ୍ଷାମନ୍ତ୍ରୀ ଡେରା ନାତୁଙ୍ଗ ଏବଂ ଅନ୍ୟ 5 ଜଣଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାଗ ଖରାପ ଯୋଗୁଁ ଭିଜିବିଲିଟି ଅତି ଦୁର୍ବଳ ହୋଇଗଲା, ଯାହାଫଳରେ ତାୱାନରେ ଦୁର୍ଘଟଣାଗ୍ରସ୍ତ ହେଲା ସେମାନଙ୍କ ପୱନହଂସ ହେଲିକପ୍ଟର। ଆଖି ବୁଜିଲେ ସମସ୍ତେ। 2002 ମାର୍ଚ୍ଚ 3 ଆନ୍ଧ୍ରପ୍ରଦେଶରେ ଲୋକସଭା ବାଚସ୍ପତି ଓ ଟିଡିପି ନେତା ଜିଏମସି ବାଲୋଗୀଙ୍କର ବିମାନ ଦୁର୍ଘଟଣାରେ ହେଲା ମୃତ୍ୟୁ। 2004 ଏପ୍ରିଲ 17 ବେଙ୍ଗାଲୁରୁର ଜେକୁର ଏୟାରଫିଲ୍ଡରୁ ଉଡ଼ାଣ ଭରିବାର ମାତ୍ର ଗୋଟିଏ ମିନିଟ୍ ପରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ସବାର ଥିବା ଦକ୍ଷିଣ ଭାରତୀୟ ଅଭିନେତ୍ରୀ ସୌନ୍ଦର୍ଯ୍ୟାଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହେଲା। 2004 ସେପ୍ଟେମ୍ବର 22 ଶିଲଂଠାରୁ 20 କିଲୋମିଟର ଦୂରରେ ପୱନହଂସ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଲେ ମେଘାଳୟ ଗୋଷ୍ଠୀ ବିକାଶ ମନ୍ତ୍ରୀ ସାଇପ୍ରିଆନ ସାଙ୍ଗମା। 2005 ମାର୍ଚ୍ଚ 31 ହରିୟାଣା ମନ୍ତ୍ରୀ ଓପି ଜିନ୍ଦଲ ଏବଂ ସୁରେନ୍ଦ୍ର ସିଂଙ୍କ ହେଲିକପ୍ଟର ଉତ୍ତରପ୍ରଦେଶ ସ୍ଥିତ ସାହାରାନପୁରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଉଭୟଙ୍କର ହୋଇଛି ମୃତ୍ୟୁ। 2009 ସେପ୍ଟେମ୍ବର 3 ବେଲ୍ 430 ଚପରରେ ଚିତ୍ତୋର ଯାଉଥିଲେ ଅବିଭାଜିତ ଆନ୍ଧ୍ରପ୍ରଦେଶର ସେତେବେଳର ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି। ଦୁର୍ଘଟଣାର 4-5 ଦିନ ପରେ ଠାବ ହୋଇଥିଲା ରାଜଶେଖର ରେଡ୍ଡିଙ୍କ ମରଶରୀର। 2010 ନଭେମ୍ବର 19 ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ପ୍ରାଣ ହରାଇଲେ 12 ଜଣ ଅଧିକାରୀ। 2011 ଏପ୍ରିଲ 19 ଅରୁଣାଚଳ ପ୍ରଦେଶ ତାୱାଙ୍ଗରେ ପୱନହଂସ ହେଲିକପ୍ଟର ଅବତରଣ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହେଲା। ସେଥିରେ ଥିବା 23 ଜଣଙ୍କ ମଧ୍ୟରୁ 17 ଜଣଙ୍କ ମୃତ୍ୟୁ ହୋଇଥିଲା। 2011 ଏପ୍ରିଲ 21 ଭାରତ ଚୀନ ସୀମାସ୍ଥିତ ଉତ୍ତର ସିକିମରେ ଧ୍ରୁବ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ 4 ଜଣ ଆର୍ମି ଅଧିକାରୀଙ୍କ ପ୍ରାଣ ହରାଇଥିଲେ। 2011 ଏପ୍ରିଲ 21, ଭାରତ ଚୀନ ସୀମାସ୍ଥିତ ଉତ୍ତର ସିକିମ୍ରେ ଧ୍ରୁବ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ 4 ଜଣ ଆର୍ମି ଅଧିକାରୀ ପ୍ରାଣ ହରାଇଲେ। 2011 ଏପ୍ରିଲ 30, ଅରୁଣାଚଳ ପ୍ରଦେଶର ସେତେବେଳର ମୁଖ୍ୟମନ୍ତ୍ରୀ ଦୋର୍ଜି ଖଣ୍ଡୁ ଓ ଅନ୍ୟ 4 ତାୱାଙ୍ଗରୁ ଇଟାନଗର ଯିବାବେଳେ ଘଞ୍ଚ ଜଙ୍ଗଲରେ ହେଲା ବିମାନ ଦୁର୍ଘଟଣା। ସେଥିରେ ମୁଖ୍ୟମନ୍ତ୍ରୀ ଖଣ୍ଡୁ ପ୍ରାଣ ହରାଇଥିଲେ। 2012 ମେ 9ରେ ବିମାନ ଦୁର୍ଘଟଣାରେ ଆହତ ହୋଇଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ Arjun Munda. Bureau report, News 18 Odia.